2023 ମସିହାରେ ଅନେକ ବଡ଼ ବଡ଼ ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହୋଇଥିଲା, ଯାହାଫଳରେ ଅନେକ ତାରକାଙ୍କର ଭାଗ୍ୟ ମଧ୍ୟ ଖୋଲିଥିଲା। କିନ୍ତୁ ଦେଓଲ ପରିବାର ପାଇଁ ବହୁତ ଲକି ଥିଲା ବର୍ଷ 2023। ସର୍ବପ୍ରଥମେ ଦେଓଲ ପରିବାରର ମୁଖ୍ୟ ତଥା ଇଣ୍ଡଷ୍ଟ୍ରିର ଚିତ୍ତାକର୍ଷକ ତାରକା ତଥା ଭେଟେରିଆନ ଅଭିନେତା ଧର୍ମେନ୍ଦ୍ରଙ୍କ ବିଷୟରେ ଆଲୋଚନା କରିବା, ଯିଏକି 2023 ମସିହାରେ କରଣ ଜୋହରଙ୍କ ଚଳଚ୍ଚିତ୍ର ରକି ଔର ରାନୀ କି ପ୍ରେମ କାହାଣୀରେ ନଜର ଆସିଥିଲେ। ଦୀର୍ଘ ସମୟ ପରେ ଏ ଚଳଚ୍ଚିତ୍ର ମାଧ୍ୟମରେ ଧର୍ମେନ୍ଦ୍ର ବଡ଼ ପରଦାରେ ନଜର ଆସିଥିଲେ। ଏ ଫିଲ୍ମରେ ଅଭିନେତ୍ରୀ ସବାନା ଆଜମିଙ୍କ ସହିତ ଲିପଲକ୍ରେ ମଧ୍ୟ ନଜର ଆସିଥିଲେ ଧର୍ମେନ୍ଦ୍ର, ଯାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା। ଏ ବୟସରେ ଧର୍ମେନ୍ଦ୍ରଙ୍କର ଏଭଳି ସିନ୍କୁ ବେଶ୍ ପସନ୍ଦ କରିଥିଲେ ଦର୍ଶକମାନେ। ସେହିପରି ଦେଓଲ ପରିବାରର ବଡ଼ ପୁଅ ତଥା 2.5 କିଲୋ ହାତ ପାଇଁ ବଲିଉଡରେ ପ୍ରସିଦ୍ଧ ସନି ଦେଓଲଙ୍କର ମଧ୍ୟ ଚଳିତ ବର୍ଷ ବେଶ୍ ଚର୍ଚ୍ଚାରେ ଥିଲେ। ଚଳିତ ବର୍ଷ ସନି ଫିଲ୍ମ ଗଦର 2ରେ ନଜର ଆସିଥିଲେ, ଯାହା ସଫଳତାର ଏକ ନୂତନ ଇତିହାସ ସୃଷ୍ଟି କରିଥିଲା। ସନି ଦେଓଲଙ୍କର ଏ ଚଳଚ୍ଚିତ୍ରଟି ଥିଲା ଗଦର ଏକ ପ୍ରେମ କଥାର ସିକ୍ୱେଲ, ଯାହାକି 22 ବର୍ଷ ପରେ ମୁକ୍ତିଲାଭ କରିଥିଲା। ଏ ଚଳଚ୍ଚିତ୍ରଟି ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସ୍ ଧମାଲ କରିବା ସହିତ ଭଲ ରୋଜଗାର ମଧ୍ୟ କରିଥିଲା। ତୃତୀୟରେ ଆଲୋଚନା କରିବା ନାତି କରଣ ଦେଓଲ ଏବଂ ରାଜବୀରଙ୍କ ବିଷୟରେ। ଚଳିତ ବର୍ଷ ଧର୍ମେନ୍ଦ୍ରଙ୍କ ପରିବାର ତାଙ୍କ ବଡ଼ ନାତି କରଣ ଦେଓଲଙ୍କ ବିବାହକୁ ନେଇ ମଧ୍ୟ ଚର୍ଚ୍ଚାରେ ଥିଲେ। କରଣ ଦେଓଲ ଚଳିତ ବର୍ଷ ଜୁନରେ ଦିଶା ଆଚାର୍ଯ୍ୟଙ୍କୁ ବିବାହ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ସେହିପରି ଧର୍ମେନ୍ଦ୍ରଙ୍କର ଦ୍ୱିତୀୟ ନାତି ରାଜବୀର ଦେଓଲ ମଧ୍ୟ ଚଳିତ ବର୍ଷ ବଲିଉଡରେ ଡେବ୍ୟୁ କରିଛନ୍ତି। ଏ ଅଭିନେତା ଫିଲ୍ମ ଡୋନୋରେ ପୁନମ ଧିଲୋନୀଙ୍କ ଝିଅ ପଲମାଙ୍କ ସହିତ ନଜର ଆସିଥିଲେ। ଏବେ ଆସନ୍ତୁ ଜାଣିବା ଧର୍ମେନ୍ଦ୍ରଙ୍କର ସାନ ପୁଅ ବବି ଦେଓଲଙ୍କ ବିଷୟରେ। ସଫଳ କ୍ୟାରିୟରରୁ ବର୍ବାଦ ଆଡ଼କୁ ପଳାଇ ଯାଇଥିବା ବବି ଦେଓଲ ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ପ୍ରଥମେ ୱେବ୍ ସିରିଜ୍ ଆଶ୍ରମରେ ଅଭିନୟ କରିଥିଲେ। ସେଥିରେ ତାଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ପରେ ତାଙ୍କର ଅଭିନୀତ ଆନିମଲ ଚଳଚ୍ଚିତ୍ରରେ ତାଙ୍କର ଅଭିନୟ ଦର୍ଶକଙ୍କୁ ପୁଣି ଥରେ ତାଙ୍କର ମାୟାଜାଲରେ ବାନ୍ଧି ଦେଇଥିଲା। ଏ ଚଳଚ୍ଚିତ୍ରରେ ସେ ଜଣେ ଖଳନାୟକ ଭୂମିକାରେ ନଜର ଆସିଥିଲେ।